ଖବର। ଭୁବନେଶ୍ୱର ଆଇନକ୍ସ ଥିଏଟରକୁ ବାହୁବଳୀ ଫିଲ୍ମ ଦେଖିବାକୁ ଆସିଥିବା ଏଟିଏମ୍ ଲୁଟେରାକୁ କାବୁ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ତା ନିକଟରୁ 19,000 ଟଙ୍କା, ଗୋଟାଏ ସୁନା ମୁଦି ଓ ତିନୋଟି ଏଟିଏମ୍ କାର୍ଡ ଜବତ ହୋଇଛି। ପୋଲିସ ନିକଟରେ ମୁହଁ ଘୋଡ଼ାଇ ଠିଆ ହୋଇଥିବା ଯୁବକ ଜଣକ ଜଣେ କୁଖ୍ୟାତ ଏଟିଏମ୍ ଲୁଟେରା। ଆଉ ଦେଖନ୍ତୁ ଏହି ଫଟୋରେ ଥିବା ଯୁବକଙ୍କୁ। ଶାନ୍ତ ସରଳ ଦେଖାଯାଉଥିବା ଏହି ଯୁବକ ହେଉଛନ୍ତି ସମ୍ଭବ ଆଚାର୍ଯ୍ୟ। ଏଟିଏମ୍ରୁ ଟଙ୍କା ଅଭିନବ ଉପାୟରେ ଲୁଟ୍ କରିବାରେ ସମ୍ଭବ ପୁରା ମାହିର। ମାତ୍ର ଦୁଇଟି ଦିଆସିଲ କାଠି ବ୍ୟବହାର କରି ଲୁଟି ନେଉଥିଲେ ଏଟିଏମ୍ ଗ୍ରାହକଙ୍କ ଟଙ୍କା। ଆଉ ମୋବାଇଲକୁ ମେସେଜ କଲା ପରେ ଗ୍ରାହକମାନେ ଜାଣିପାରୁଥିଲେ। ଆଉ ଆକାଉଣ୍ଟ ଚେକ୍ କଲା ବେଳକୁ ସବୁ ଖାଲି। ତେବେ ସମ୍ଭବ ସୋମବାର ଆଇନକ୍ସ ଥିଏଟରରେ ବାହୁବଲି ଦେଖିବାକୁ ଟିକେଟ କରି ଅପେକ୍ଷା କରିଥିବା ବେଳେ ତାକୁ କାବୁ କରିନେଇଥିଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଆଉ ତା ନିକଟରୁ ଜବତ ହୋଇଥିଲା 19,000 ଟଙ୍କା, ଗୋଟେ ସୁନା ମୁଦି ଓ ତିନୋଟି ଏଟିଏମ୍ କାର୍ଡ।
ବିଭିନ୍ନ ଟାଇମ୍ରେ ଆମର ଭୁବନେଶ୍ୱର ଏବଂ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବି କେସ୍ ରେଜିଷ୍ଟ୍ରେସନ ହେଇଛି, ଯେଉଁଠିକି ଏଟିଏମ୍ରୁ ସାମୟିକ ଭାବରେ ଏଟିଏମ୍କୁ ଅଚଳ କରିଦେଇକରି ସେଥିରୁ ପରେ ତାଙ୍କର ଟଙ୍କା ବାହାରୁଥିବାର ସେମାନେ ଅଭିଯୋଗ କରିଥିଲେ। ଏମିତି କ୍ୟାପିଟାଲ ପୋଲିସ ଷ୍ଟେସନରେ ବି କେସ୍ ରେଜିଷ୍ଟ୍ରେସନ ହେଇଛି 2017ରେ ଦୁଇଟା। ତାର ଇନଭେଷ୍ଟିଗେସନ କରିକି ସ୍ପେଶାଲ ସ୍କ୍ୱାଡ୍ ତାର ଯେଉଁ ମାଷ୍ଟର ମାଇଣ୍ଡ ସମ୍ଭବ ଆଚାର୍ଯ୍ୟକୁ ଆରେଷ୍ଟ କରିଛି। ତାକୁ ଆଗରୁ ବି ଆରେଷ୍ଟ କରାଯାଇଥିଲା ଥରେ।
ପୂର୍ବରୁ ସମ୍ଭବ ଖଣ୍ଡଗିରି ଥାନାରେ ଗତ 2016ରେ ଏଟିଏମ୍ ଲୁଟ୍ ଘଟଣାରେ ଧରାପଡ଼ି ଜେଲ୍ ଯାଇଥିଲା। ଆଉ ଜେଲରୁ ଜାମିନରେ ଆସିବା ପରେ ପୁଣି ଆରମ୍ଭ କରିଦେଇଥିଲା ଲୁଟ୍। ସମ୍ଭବ ନାଁରେ ରାଜ୍ୟର ବିଭିନ୍ନ ଏଟିଏମ୍ରୁ ଲୁଟ୍ କରିଥିବା ଅଭିଯୋଗ ରହିଛି। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ସମ୍ଭବ ନାଁରେ ଅନେକ ମାମଲା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।